ଆସନ୍ତୁ ଭକ୍ତଜନମାନେ, ଆଜି ସିନ୍ଦୁର ଟିକେ ନେଇଯାଆନ୍ତୁ। ଆଜି ଏ ସିନ୍ଦୁର ଟିକେ ତମ ଗୃହର ଲକ୍ଷ୍ମୀ ରୂପିଣୀକୁ, କୁଳବଧୂକୁ ଗୃହଲକ୍ଷ୍ମୀ କୁହାଯାଏ। ହେ ଜଗନ୍ନାଥ, ଆଜି ମା ତମର ଆଜି ବଜ୍ରଚୁଡ଼ି ମାସର ସିନ୍ଦୁର ଲାଗି ରହିଥାଉ ମା।
ଏହିଭଳି କବିତା ଛନ୍ଦରେ ଡାକ ଶୁଣିବାକୁ ମିଳୁଛି ସିଂହଦ୍ୱାରର ଜଣେ ସିନ୍ଦୂର ବିକାଳିଙ୍କଠାରୁ। ଯିଏ ଦିନେ ଦାସକାଠିଆରେ ସପ୍ତସ୍ୱର ସୃଷ୍ଟି କରି ମଞ୍ଚକୁ ଦୁଲୁକାଇବା ସହ ଶ୍ରୋତାଙ୍କୁ ବାନ୍ଧି ରଖୁଥିଲେ, ସେ ଆଜି ବଡ଼ଦାଣ୍ଡରେ ସିନ୍ଦୂର ବିକାଳି ପାଲଟିଛନ୍ତି। ଶ୍ରୀଜଗନ୍ନାଥଙ୍କ ଦାଣ୍ଡରେ ଏକ କଳାକାରର କରୁଣ ଦୃଶ୍ୟ ଥିଲା କିଛି ଏହିଭଳି।
ଅନାରେ ମନ, ବଡ଼ ଦାଣ୍ଡକୁ ଥରେ ଅନାରେ ମନ, କି ଶୋଭା ଦିଶୁଛନ୍ତି ଚକା ନୟନ, ବଡ଼ ଦାଣ୍ଡକୁ ଥରେ ଅନାରେ ମନ, ବଡ଼ ଦାଣ୍ଡକୁ ଥରେ ଅନାରେ ମନ। ମା ସିନ୍ଦୁର ନିଅ। ପୁରୀ ଓଡ଼ିଶାର ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ସିନ୍ଦୁର ମାଆଙ୍କ ପାଇଁ, ଭାଉଜ ପାଇଁ, ନଣନ୍ଦଙ୍କ ପାଇଁ, ବନ୍ଧୁବାନ୍ଧବ ପାଇଁ ସମ୍ମାନ ମହତ୍ଵ ରଖିବ। ଆମେ ନାରୀ ପ୍ରତି ସମ୍ମାନ ଦେଉଛୁ। ନାରୀ ପ୍ରତି ପୁରୁଷର ଆସକ୍ତି ଆକର୍ଷଣ ବହୁ ଆଦିମ କାଳରୁ ରହି ଆସିଛି, ବହୁ ଆଦିମ କାଳରୁ ରହି ଆସିଛି। ଆସନ୍ତୁ ମା, ଆମର ପୁରୀ ଓଡ଼ିଶାର ବଡ଼ ଠାକୁର, ବଡ଼ ଦାଣ୍ଡକୁ ଥରେ ଅନାରେ ମନ।
କରୋନା ମହାମାରୀର କରାଳ ଛାୟା ତାଙ୍କ କଳାକାର ଜୀବନର ପରିଚୟ ବଦଳାଇ ଦେଇଛି ବୁଲା ବିକାଳିର ପରିଚୟ। ଯାଜପୁର ଜିଲ୍ଲା ଜେନାପୁର ଥାନା ଅନ୍ତର୍ଗତ ମର୍ଯ୍ୟାଦାପୁର ଗ୍ରାମର ସୁନନ୍ଦା ତରାଇଙ୍କ ପରିଚୟ ଏବେ କିଛି ଏହିପରି। ବୟସ 53 ହେଲେ ମଧ୍ୟ ଏବେ ହାତଗୋଡ଼ ଚଳଚଞ୍ଚଳ। ପରିବାର ପୋଷିବା ପାଇଁ ଯାଜପୁରରୁ ଧାଇଁ ଆସିଛନ୍ତି ଶ୍ରୀକ୍ଷେତ୍ରକୁ। ପରିବାରରେ ତାଙ୍କ ସ୍ତ୍ରୀ ତିଳୋତ୍ତମା ଓ ତିନୋଟି ଝିଅ ଏବଂ ଦୁଇଟି ପୁଅର ତେଲ ଲୁଣ ସଂସାର। ପରିବାର ମୁହଁରେ ଦାନା ଦେବା ପାଇଁ ନୀଳଚକ୍ର ବାନାକୁ ଆଶ୍ରୟ କରି ଘୂରି ବୁଲୁଛନ୍ତି ସୁନନ୍ଦା। ଯାଜପୁରରେ ଆକାଶବାଣୀ କଳାକାର, ମଞ୍ଚରେ ଦାସକାଠିଆ ଗାନ କରି ବେଶ୍ ସୁନାମ ଅର୍ଜନ କରିଥିଲେ। ସରକାରଙ୍କ ବିଭିନ୍ନ ଜନହିତକର କାର୍ଯ୍ୟର ପ୍ରଚାର କରିବା ପାଇଁ ବିଡିଓଙ୍କ ମାଧ୍ୟମରେ ଗାଁ ଗାଁ ବୁଲୁଥିଲେ। ନିର୍ମଳ ଭାରତ, କୃଷକ ସଚେତନତା, ଶିଶୁ ଓ ଗର୍ଭବତୀମାନଙ୍କ ବିଭିନ୍ନ ଜନହିତକର ଯୋଜନାରେ ପ୍ରଚାର କରୁଥିଲେ। ଏହି ପ୍ରଚାର ଦ୍ୱାରା ସେ ଦୁଇ ପଇସା ରୋଜଗାର କରି ପରିବାର ପୋଷୁଥିଲେ। କରୋନା ମହାମାରୀର ପ୍ରଥମ ଲହରରେ ସବୁ ବ୍ୟବସ୍ଥା ଠପ୍ ହୋଇଗଲା। ଗଚ୍ଛିତ ଟଙ୍କା ଶେଷ ହୋଇଯିବା ପରେ ଜଗାକୁ ଆଶ୍ରା କରି ଧାଇଁ ଆସିଲେ ପୁରୀକୁ। ଗଭା ନାମ ଗାଇ ଲାଳିତ୍ୟ କଣ୍ଠରେ ଜଗା ଭଜନ ବୋଲୁଥିବା ବେଳେ ଅନେକ ସଧବା ନାରୀ ଗୀତ ଶୁଣି ସିନ୍ଦୂର କିଣିବା ପାଇଁ ଆସୁଥିବା ଦେଖିବାକୁ ମିଳିଥିଲା। ଶ୍ରୀମନ୍ଦିରକୁ ଦର୍ଶନ କରି ଫେରୁଥିବା ବେଳେ ଅନେକ ନବଦମ୍ପତିଙ୍କ ବିଶ୍ୱାସ ରହିଛି, ବଡ଼ଦାଣ୍ଡରୁ ନାଲି ସିନ୍ଦୂର ନେଇ ସଧବା ନାରୀ ମୁଣ୍ଡର ସିନ୍ଥିରେ ଲଗାଇଲେ ସ୍ୱାମୀଙ୍କ ଆୟୁଷ ବୃଦ୍ଧି ହେବା ସହ ଶରୀର ସୁସ୍ଥ ରହିଥାଏ। କଳାକାରର କଳା କେବେ ମରେ ନାହିଁ। ଯେଉଁ ବ୍ୟବସାୟ କରୁ ପଛେ କଳାକାର ତା ଭିତରର କଳାକୁ ଦର୍ଶକଙ୍କ ପାଖରେ ପ୍ରଦର୍ଶିତ କରିଥାଏ। 20 ବର୍ଷ ବୟସରୁ କଳାକାର ସୁନନ୍ଦା ଯୋଡ଼ିଏ କାଠି ଧରି ସବୁ ଗୀତର ସ୍ୱରକୁ ବାନ୍ଧି ରଖିଥିଲେ। 52 ବର୍ଷ ପରେ ମଣିଷ 52 ପ୍ରସ୍ତରେ ଧର୍ମ କାର୍ଯ୍ୟ କରିଥାଏ। କାଳିଆର ଡୋରି ଲାଗିଲା, କଳାକାର ସୁନନ୍ଦା ପୁରୀ ଧାଇଁ ଆସିଲା। ସିନ୍ଦୂର ବିକୁଥିବା ସମୟରେ ସୁନନ୍ଦାର କଣ୍ଠସ୍ୱର ଶୁଣି ଅନେକ ଝିଅ, ଯୁବତୀ, ନବଦମ୍ପତି, ସଧବା ମହିଳାମାନେ ପସରା ଚାରିପଟେ ବେଢ଼ିଯାଆନ୍ତି। ସେହି ପୁରୁଣା କଳାର ରୂପକୁ ବଡ଼ଦାଣ୍ଡରେ ପ୍ରୟୋଗ କରିବାରୁ ଏବେ କାଳିଆ ଦୟାରୁ ଦୁଇ ପଇସା ମିଳୁଛି। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ, ଏହା ଭାବି ସୁନନ୍ଦା ଶ୍ରୀମନ୍ଦିର ଚାରିଦ୍ୱାରରେ ସିନ୍ଦୂର ପସରା ଧରି ଘୂରି ବୁଲୁଛନ୍ତି। ଶେଷ ସ୍ୱର ଜଗା ନାମ, ଶେଷ ଠିକଣା ସ୍ୱର୍ଗଦ୍ୱାର ଓ ଶେଷ ସ୍ୱର ନିର୍ମାଲ୍ୟ ବୋଲି ସକାଳୁ ଉଠିବା ମାତ୍ରେ କାଳିଆର ନୀଳଚକ୍ରକୁ ମୁଣ୍ଡିଆ ମାରି ତାଙ୍କ ବ୍ୟବସାୟ କରୁଛନ୍ତି।
କରୋନା ଯେତେବେଳେ ପହଞ୍ଚିଗଲା, ମୁଁ ଆଉ ଗାଇବା ମୋର 2 ବର୍ଷ ବନ୍ଦ ହେଇଗଲା। ଏ 2 ବର୍ଷ ପରେ ମୁଁ ଚିନ୍ତା ଭାବନା କଲି ଯେ ନଦୀରେ ଆଉ ମାଛ ଫାଛ ଯେତେବେଳେ ମାରୁଥିଲି, ସେତେବେଳେ ଟାଇମ୍ରେ ବିଷ ପାନ ହେଇଗଲା ପାଣିରେ, ସବୁ ଔଷଧ ପକାଇଲେ। ଔଷଧ ପକାଇଲା ଯୋଗୁରୁ ମୁଁ ଆଉ ଜାଲ ଆଉ ଫାଲ କିଛି ପାଇଲିନି। ମୁଁ କ'ଣ ମନ ହେଲା ଜଗନ୍ନାଥଙ୍କ ପାଖରେ ଆସିକିନି ପଡ଼ିକିନି ଏ ସିନ୍ଦୁର ଟିକେ ବ୍ୟବସାୟ ବେପାର ବାଣିଜ୍ୟ କରୁଛି। ଯେଉଁ ସିନ୍ଦୁର ଟିକେ ହେଲା, ଯେଉଁ 300, 200, 250 ଯେତେବେଳେ ଯାହା ହେଲା, ଏଇ ଯେଉଁ 5ଟି ପରିବାର, ଛୁଆ ପିଲା ପରିବାର ସେଥିରେ ମୁଁ ଚଳାଉଛି। ଆଉ ଯାଉ ଜଗନ୍ନାଥଙ୍କ ପାଖରୁ ଆଉଛି, ଭାରି ମନ ଖୁସି ଆନନ୍ଦ ହେଉଛି। ମୁଁ ସକାଳ 7ଟାରୁ ପଳେଇ ଆସୁଛି, ଦିନ 5ଟାରୁ ପଳେଇ ଯାଉଛି ମୋ ବସା ଘରକୁ। ସିନ୍ଦୁରଟା ଆଗ୍ରହ କାହିଁକି ଲାଗିଲା? ନାରୀ ପ୍ରତି ସେବା ଧର୍ମଟା କରିବାଟା ମୋର ବିଧେୟ।
ଆଉ ମୁଁ ସେଇ ନାରୀ ପ୍ରତିକୁ ସମ୍ମାନ ଦିଅ। ସରକାର ତ ଯେତେବେଳେ ତ ଦବ ଦବ, ସେତେବେଳେ ସରକାର ବନ୍ଦ ତ କରିଛି। ଆଉ ମୋର ଗାଇବା ଭଜନ ଫଜନ ଯେତେବେଳେ ଯାହା ଆରମ୍ଭ ହେବ, ମୁଁ ସେଗୁଡ଼ା ସବୁ ଗାଇଯିବି। ଆଉ ଏଇକ୍ଷଣି ବର୍ତ୍ତମାନ ଆଉ ତ ଅର୍ଥ ବନ୍ଦ, ପେଟ ପୋଡ଼ି ଯାଉଛି, ଆଉ ଛୁଆ ପିଲା ଗୁଡ଼ା ହଇରାଣ ହେଉଛନ୍ତି, ହଁ ହଁ ହେଉଛନ୍ତି। ଆଉ ଏକୁଟିଆ ମଣିଷ କ'ଣ କରିବି? ଜୀବନ ବିକଳେ ସିନ୍ଦୁର କରିକି ଯେଉଁ 300 400 200 250 ହେଲା, ତାକୁ ସଉଦାପତ୍ର କିଣାକିଣି କରିକି ଛୁଆ ପିଲାକୁ ଭାବରେ ଚଳାଉଛି। ବିଶ୍ୱ ଭାରତରେ ଯାହା ହଉ ଆଜି ଓଡ଼ିଆ ଭାଷା ବଡ଼ ବଢ଼ିଆ, ଆମ ଓଡ଼ିଆ ମାଟି ବଡ଼ ବଢ଼ିଆ। ଏଇ ଓଡ଼ିଶା ଭୂଇଁରେ ଜଗନ୍ନାଥ ବିଜେ ଭାଷାରେ ଅମୃତ ଭାରି ବଢ଼ିଆ।
रोटी इसका चल रहा है, इसका इसके बच्चों का पालन पोषण हो रहा है। इससे भगवान जगन्नाथ की कृपा से इसके बच्चों का कम से कम लालन पोषण, खर्चा पानी सब बच्चों को पढ़ने लिखने के लिए इसका जीवन यापन होगा। इससे यहाँ की सरकार कुछ इसको वो पैसे कुछ करे, योजनाओं का कुछ लाभ मिल जाए इसको, इससे इसका अच्छा से पालन पोषण हो जाए, इसका बच्चों का जीवन यापन हो जाए। भगवान इनको अच्छी तरक्की दे, यहाँ की सरकार को कुछ इनके ऊपर ध्यान दे। इन भगवान जगन्नाथ जी इनके ऊपर, यहाँ की सरकार है ना, इनके ऊपर कृपा करे, इनके ऊपर ध्यान जाए तो इनका कुछ अच्छा सा गुजारा हो जाए, इनका गुजारा इनका।
ଆମ ଓଡ଼ିଆ ଭାଷା ବଡ଼ ବଢ଼ିଆ, ପୁରୀ ଜଗନ୍ନାଥ ଦିଶେ ବଢ଼ିଆ। ଆମ ଓଡ଼ିଆ ଭାଷା ବଡ଼ ବଢ଼ିଆ, ପୁରୀ ଜଗନ୍ନାଥ ଦିଶେ ବଢ଼ିଆ। ଆମ ଓଡ଼ିଆ ଭାଷା ବଡ଼ ବଢ଼ିଆ। ଓଡ଼ିଶା ଭୂଇଁରେ ଜଗନ୍ନାଥ ବିଜେ, ଓଡ଼ିଶା ଭୂଇଁରେ ଜଗନ୍ନାଥ ବିଜେ, ଭାଷାରେ ଅଧ୍ୟାମ ଫଳେ ନଡ଼ିଆ। ଆମ ଓଡ଼ିଆ ଭାଷା ବଡ଼ ବଢ଼ିଆ, ପୁରୀ ଜଗନ୍ନାଥ ଦିଶେ ବଢ଼ିଆ। ଆମ ଓଡ଼ିଆ ଭାଷା ବଡ଼ ବଢ଼ିଆ। ତେଲେଙ୍ଗା ବିହାରୀ ବଙ୍ଗାଳୀ ମରାଠୀ, ହିନ୍ଦୁସ୍ତାନୀ ଆଜି ରାଜସ୍ଥାନିଆ। ତେଲେଙ୍ଗା ବିହାରୀ ବଙ୍ଗାଳୀ ମରାଠୀ, ହିନ୍ଦୁସ୍ତାନୀ ଆଜି ରାଜସ୍ଥାନିଆ। କିଏ ସେ ଓଡ଼ିଆ ଭୂଇଁରେ ନ ମାରେ, କିଏ ସେ ଓଡ଼ିଆ ଭୂଇଁରେ ନ ମାରେ, 22 ପାବଛ ଗଡ଼ ଗଡ଼ିଆ। ଆମ ଓଡ଼ିଆ ଭାଷା ବଡ଼ ବଢ଼ିଆ, ଓଡ଼ିଆ ମାଟି ବଡ଼ ବଢ଼ିଆ। ମୋ ପୁରୀ ଜଗନ୍ନାଥ ଦିଶେ ବଢ଼ିଆ। ବନ୍ଦଇ ଶାରଦା ମାଲୋ ବ୍ରହ୍ମା କନନ୍ଦିନୀ, ବେଦ ଭାରତୁ ଜାତ କଲେ ପଦ୍ମଯୋନି। ସଦା ଜୟ ଜୟ ଦୁର୍ଗା ମାଲୋ ଦୟା ରଖିଥାଓ। ଜୟ ଜୟ ଦୁର୍ଗା ମାଲୋ ଦୟା ରଖିଥିବୁ। ନ ଆସିବା ପଦମାନ କଣ୍ଠେ ମଣ୍ଡି ଦେବ। ବନ୍ଦଇ ଶାରଦା ମାଲୋ ବ୍ରହ୍ମା କନନ୍ଦିନୀ, ବେଦ ଭାରତ ଜାତ କଲେ ପଦ୍ମଯୋନି। ସଦା ସର୍ବଦା ମାଗୋ ବୈକୁଣ୍ଠ ପୁରେ ଥାଓ। ବୀଣା ଯନ୍ତ୍ର ବଜାଇ ବିଷ୍ଣୁଙ୍କ ମନ ମୋ ଗାୟକ ଚିନ୍ତି।
ଭିଡିଓ ଜର୍ଣ୍ଣାଲିଷ୍ଟ କାହ୍ନା ସ୍ୱାଇଁ ମହାପାତ୍ରଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।
ଦେଉ ଗଳା ଗାୟକ ଚିନ୍ତିଲେ ମା ବା ଧରେ ଅନର୍ଗଳ।